ଏଡ଼େ ବଡ଼ ଶ୍ରାବଣ ମାସର ସୋମବାରରେ ଏତେ ବଡ଼ କାଣ୍ଡଟା କରିସାରିଲା ପରେ ବି ସ୍ୱାମୀଙ୍କ ପାଖରୁ ଗାଳି ଜାଗାରେ ମୋତେ ମିଳିଥିଲା ଗେଲ। ମାନେ ଧରା ବନ୍ଧା ଯେବେ ବି ମୋର କିଛି ଗୋଟେ କାମ ଥାଏ, ମୋର ଉଠିବାକୁ ହିଁ ଲେଟ୍ ହେଇଯାଏ। ତ ସକାଳୁ ଆଗ ଉଠିକି ବ୍ରସ୍ କଲି, ଫେସ୍ ପ୍ୟାକ୍ ରିମୁଭ୍ କଲି, ଲୁଗାପଟା ଶୁଖାଇଲି, ତାପରେ ଗାଧେଇବାକୁ ଦୌଡ଼ିଲି। ଆଣ୍ଡ ଅନଲାଇନରେ ଦେଖିଥିଲି ଆଲ୍ପସ୍ ଗୁଡନେସ୍ ତାର ଫୋମିଂ ରୋଜମେରୀ ସାମ୍ପୁ ଲଞ୍ଚ କରିଛି, ସେଥିପାଇଁ ଏଇଟା ଗୋଟେ ଅର୍ଡର କରିଥିଲି। ଆଣ୍ଡ ଏଇ ସାମ୍ପୁରେ ଅଛି ଆମଲା, ରିଠା, ସିକାକାଇ, ଯୋଉଟାକି ସ୍କାଲ୍ପକୁ ଜେଣ୍ଟଲି କ୍ଲେନ୍ସ କରେ, ତା ସହିତ ହେୟାର ଫଲ୍କୁ ବି ରିଡ୍ୟୁସ୍ କରିବାରେ ହେଲ୍ପ କରେ। ତ ଆଜି ସକାଳୁ ଲେଟ୍ରେ ଉଠିକିନା ଫାଷ୍ଟ କାଣ୍ଡ ମୁଁ କରିସାରିଥିଲି। ଆଉ କିଛି କାଣ୍ଡ ନ ହେଇଯାଉ, ସେଥିପାଇଁ ଜଲ୍ଦି ଜଲ୍ଦି ସ୍କିନ୍ କେୟାର, ଦେନ୍ ମୁଁ ମୋର ମେକଅପ୍କୁ ବେଳାବେଳି ସାରି ଦେଇଥିଲି। ବାକି କାଣ୍ଡ ମୋ ଦ୍ୱାରା ହବନି। ହେଇ ଦେଖ, ଭାଙ୍ଗିଦେଲି ନା ଭାଙ୍ଗିଦେଲି। ତ ସ୍କିନ୍ କେୟାର ସାଙ୍ଗରେ ମେକଅପ୍ ବି ସରିଗଲା। ଚାଲନ୍ତୁ ଏବେ ହେୟାର କେୟାର କରିବା। ଆଣ୍ଡ ହେୟାର କେୟାର ପାଇଁ ମୁଁ ୟୁଜ୍ କରେ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର। ଆଣ୍ଡ ଏଇଟା ଗୋଟେ ସ୍ପ୍ରେ ବଟଲରେ ଆସେ, ତ ୟୁଜ୍ କରିବା ବି super easy. Simply hair partition କରି ହେୟାର ରୁଟ୍ରେ ଆପ୍ଲାଏ କରି ତାକୁ ଭଲସେ ମସାଜ ଦେଇଦେବେ। ଆଣ୍ଡ ତାପରେ ହେୟାର ୱାଶ୍ କରିବାର ବି ଝିଞ୍ଝଟ ନାହିଁ। ଆଉ ଆକୁ ବହୁତ ବର୍ଷର ମୁଁ ୟୁଜ୍ କରି ଆସୁଛି ବୋଲି ଦେଖନ୍ତୁ, ହେୟାର ଫଲ୍ ମୋର ବିଲକୁଲ ବି ନାହିଁ। ଆଣ୍ଡ ଦେଖିପାରୁଥିବେ, ଏଇଠି ମୋର ବେବି ହେୟାର ସବୁ ଗ୍ରୋ କଲାଣି। ସାମ୍ନା ପଟୁ ନୁହଁ, ପଛ ପଟୁ ବି ବହୁତ ସାରା ବେବି ହେୟାର ଗ୍ରୋ କରିଛି। ଆଣ୍ଡ ଅଲଗା ସବୁ ସେରମ୍ କି ଅଏଲ୍ ଭଳିଆ ଏଇଟା ବିଲକୁଲ ବି ଚିପଚିପା ନୁହଁ। ଏଇଟା ବହୁତ ହି light weight, non sticky, non greasy and ବିଲକୁଲ ବି ହେଭି ଫିଲ୍ ହବନି ଚୁଟି। ଆଉ ଆକୁ ୟୁଜ୍ କରିବା ଦ୍ୱାରା 3 ଗୁଣା ହେୟାର ଫଲ୍ କମେ ଆଉ 12 ସପ୍ତାହ ଭିତରେ ଆପଣଙ୍କ ହେୟାର ଗ୍ରୋଥକୁ ବି ବୁଷ୍ଟ। ଆଣ୍ଡ ଏଇଟା ହେଉଛି ଇଣ୍ଡିଆର first and only clinically proven rosemary water. Order କରିବାକୁ ଚାହୁଁଥିଲେ ଏଇଟା ଫ୍ଲିପକାର୍ଟ, ଆମାଜନ, ପର୍ପଲ୍ ସବୁଠି ଆଭେଲେବଲ୍ ଅଛି। ନହେଲେ ପ୍ରଡକ୍ଟଟିକୁ ମୁଁ ଟ୍ୟାଗ୍ କରିଦେବି।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ।
ଆଉ ଏମିତିରେ ବି କାଣ୍ଡ ମୁଁ ଡେଲି ଡେଲି କରେ। କାଣ୍ଡେଇ ସ୍ତ୍ରୀଟା ତାଙ୍କର, କ'ଣ ଆଉ କରିବେ? ଯେମିତି ଅଛି ଯାହା ଅଛି ଚଳେଇ ନେବା ଆଉ।